ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଖଳିନାଲି ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜେଙ୍ଗା ମୁଣ୍ଡା ନାମକ ଜଣେ ଗରିବ ଲୋକ ନଡ଼ା ଛପର ଘରେ ତାଙ୍କ ପରିବାର ସହିତ ରହୁଥିଲେ। କିଛିଦିନ ପୂର୍ବେ ତାଙ୍କ ପତ୍ନୀଙ୍କୁ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସେ ତାଙ୍କର କୁନି ପୁଅ ଯୋଗେଶକୁ ନେଇ ସେଠାରେ ରହୁଥିଲେ। ଜେଙ୍ଗା ମୁଣ୍ଡା ଅନେକ ଥର ପକ୍କା ଘର ପାଇଁ ସରକାରଙ୍କୁ ଆବେଦନ କରିଥିଲେ, ହେଲେ ତାଙ୍କୁ କୌଣସି ସାହାଯ୍ୟ ମିଳିନଥିଲା। ସେ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସରପଞ୍ଚ କହିଥିଲେ ଯେ ତାଙ୍କ ପାଖରେ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ଜମି ପଟ୍ଟା ନାହିଁ। ଏହି ଘଟଣା ସରକାର ଓ ପ୍ରଶାସନର ଅବହେଳାକୁ ପଦାକୁ ଆଣିଛି। ବର୍ଷ ବର୍ଷ ଧରି ଏକାଠି ରହୁଥିବା ଏକ ଗରିବ ପରିବାର ଉପରେ କାହାରି ନଜର କିପରି ନଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଁ ହେଉଛି ଜେଙ୍ଗା ମୁଣ୍ଡା, ଘର ଏ ଗାଁ ହେଉଛି ଖଣ୍ଡାଡ଼ି, ଆଉ ପଞ୍ଚାୟତ ହେଲା ବନ୍ଧା। ଆଉ କିରା କରବା କି, ଏଇ ଅସୁବିଧାରେ ଆମେ ଚାଲିଛୁ। ଆମ ସ୍ତ୍ରୀକୁ ଏମିତି ସାପ ଚାବିଦେଲା। ଏଇଟା ଘର ଦୁଆର ଦେଖୁଛ, ଭଙ୍ଗା ଯାଇକିରି ସରପଞ୍ଚକୁ ଜଣା ହେଇଛି, ଆଜି ଦେଖବା କାଲି ଦେଖବା ବୋଲି ତ କହୁଛି। ଆଉ କେମିତି ଦେଖ ଟିକେ ଚେଷ୍ଟା, ଆଉ ଘର ଗଣ୍ଡ ସରକାର ତରଫରୁ ଚାହୁଁଛୁ, ସରକାରକୁ ଆମେ କହୁଛୁ।
ଘର ଗୋଟେ ଦିଅ।
ଘର ଗୋଟେ ଦିଅ।
ସେ
ବର୍ଷା ଦିନ ଆସୁଛି ଆଜ୍ଞା, କେମିତି କରିବି?
ଆଉ ତ ସାପ
ଘର
ଘର ନାହିଁ ହେଲେ ତ ମୁଁ କେମିତି ଚଳିବି?
ମୋ ନାଁ ହେଲା ଯୋଗେଶ ମୁଣ୍ଡା, ଆଉ ଆମର ଘର ନାଇଁ ନା, ସାପ ଚାବି ଦେଲା।
କାହାକୁ ଚାବିଲା ସାପ?
ମୋର ମାକୁ ଚାବି ଦେଲା। ମା।
ଘର ଗୋଟେ ମିଳିବ।
ଘର ଗୋଟେ ମିଳିବ।
ଏବେ ଦେଖିବାକୁ ବାକି ରହିଲା ଯେ କେବେ ସ୍ଥାନୀୟ ପ୍ରଶାସନ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବ ଏବଂ ଜେଙ୍ଗା ମୁଣ୍ଡାଙ୍କୁ ପକ୍କା ଘର ଯୋଜନାରେ ସାମିଲ କରିବ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।